ନମଃ। ଆତ୍ମସ୍ୱରୂପ ଭାଇ ଓ ଶକ୍ତି ସ୍ୱରୂପା ଭଉଣୀମାନଙ୍କୁ ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ଗୁରୁ ଯିଏ ଗୁ ରୂପକ ଅନ୍ଧକାରରୁ ରୁ ରୂପକ ଆଲୋକକୁ ବାଟ ଦେଖାନ୍ତି, ସେ ହିଁ ପ୍ରକୃତ ଗୁରୁ। ଭାରତୀୟ ସଂସ୍କୃତିରେ ଗୁରୁ ଶିଷ୍ୟ ପରମ୍ପରାକୁ ସମ୍ମାନ ଜଣାଇ ଆଜି ଭାରତବର୍ଷ ଜଗତଗୁରୁର ମାନ୍ୟତା ପାଇଛି। ଏହି ଦେବଭୂମି ଭାରତ ଏପରି ମନୀଷୀମାନଙ୍କୁ ଜନ୍ମ ଦେଇଛନ୍ତି, ଯେଉଁମାନେ ସାରା ବିଶ୍ୱରେ ବିଖ୍ୟାତ। ତନ୍ମଧ୍ୟରୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଅନ୍ୟତମ। ରାଜନୀତି ବିଜ୍ଞାନ, ଧର୍ମଶାସ୍ତ୍ର, ସମାଜଶାସ୍ତ୍ର, ଶିକ୍ଷା ତଥା ଅର୍ଥନୀତି କ୍ଷେତ୍ରରେ ତାଙ୍କର ଅଦ୍ଭୁତ ସଫଳତା ତାଙ୍କ ପ୍ରତିଭାର ପରିଚୟ ଦିଏ। ଏକାଧାରରେ ସେ ଜଣେ ଶିକ୍ଷକ, ସ୍ୱାଧୀନତା ସଂଗ୍ରାମୀ, ଶିକ୍ଷାବିତ୍ ତଥା ସୁରାଜନୀତିଜ୍ଞ ହିସାବରେ ସାରା ଦେଶରେ ପରିଚିତ। ଶିକ୍ଷା ମନୁଷ୍ୟ ଜୀବନର ଆଧାର। କେବଳ ଶିକ୍ଷକ ହିଁ ମନୁଷ୍ୟ ଭିତରେ ଶିକ୍ଷା ତଥା ମାନବିକତାର ବୀଜ ରୋପଣ କରିପାରିବ ବୋଲି ସେ କହୁଥିଲେ। ଜଣେ ଶିକ୍ଷକ ନିଜ ସାଧନା ଦ୍ୱାରା ନିଜ ଦେଶର ଭାଗ୍ୟ ବଦଳାଇ ଦେଇପାରିବ ବୋଲି ସେ ମାନୁଥିଲେ। ଶିକ୍ଷକମାନଙ୍କୁ ସମ୍ମାନ ଦେବା ପାଇଁ ସେ ନିଜ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ଘୋଷଣା କରିଥିଲେ। ଏଭଳି ଦିବ୍ୟାତ୍ମାଙ୍କୁ ଶତ ଶତ ନମନ। ଶିକ୍ଷା ତଥା ଶିକ୍ଷକଙ୍କ ପ୍ରତି ସମ୍ମାନ ହିଁ ତାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି।